ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗୁରୁଙ୍କ ପାଇଁ କିଛି କଥା। ମାଟିକୁ ଖୋଳିଲେ ତା ଗର୍ଭରୁ ପାଣି ବାହାରେ। ଗୁରୁଙ୍କ ସେବା କଲେ ତାଙ୍କଠାରୁ ଉପଯୁକ୍ତ ଜ୍ଞାନ ମିଳେ। ଗୁରୁ ନିନ୍ଦା କରୁଥିବା ଲୋକଙ୍କୁ ନର୍କରେ ମଧ୍ୟ ସ୍ଥାନ ମିଳେନା। ଗୁରୁଙ୍କଠାରୁ ଜ୍ଞାନ ମିଳେ। ଗୁରୁଙ୍କ ଜୀବନରେ ବିକାଶ ଘଟେ। ଯାହାଙ୍କଠାରୁ କିଛି ବି ଜ୍ଞାନ ମିଳିପାରେ, ତାକୁ ଗୁରୁ ରୂପେ ଗ୍ରହଣ କରିବା ଉଚିତ। ଗୁରୁ ମହାନ, ଈଶ୍ୱରଙ୍କ ଅବତାର। ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ମାନବିକତା ଶୋଭା ନାହିଁ। ଶରୀର ବଦଳ କରି ପ୍ରାଣୀ ସଂସାରକୁ ଆସେ। ଏ ଜନ୍ମର ଫଳ ପରଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ପରଜନ୍ମରେ ସୁଖ ଶାନ୍ତି ପାଇଁ ଏ ଜନ୍ମରେ କଠିନ ପରିଶ୍ରମ କରି ଭଲ କାମ କରିବାକୁ ପଡ଼ିଥାଏ। ଯେଉଁମାନେ ଆଗାମୀ ପାଇଁ ସତର୍କ ରୁହନ୍ତି, ଆଗକୁ ଆଗକୁ ଚିନ୍ତା କରି କାମ କରନ୍ତି, ଆଗକୁ ସଞ୍ଚୟ କରନ୍ତି, ଚତୁରତାର ସହିତ ପରିସ୍ଥିତି ସମ୍ଭାଳି ନିଅନ୍ତି, ସମୟ ସହ ପାଦ ଦେଇ ଚାଲନ୍ତି, ସେମାନେ ସୁଖୀ ହୋଇଥାନ୍ତି। କଥାରେ କଥାରେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। ମଣିଷର ମନ ହିଁ ସବୁକିଛି। ନିଜ ମନକୁ ଆୟତ୍ତ କରିନପାରିଲେ ଜଣେ କିଛି ବି କରିପାରେ ନାହିଁ। କାହା ପାଇଁ ପଦେ ସହାନୁଭୂତି ଭରା ମିଠା କଥା କହିବାରେ କ୍ଷତି କ'ଣ? ମିଠା କଥା କହିବା ଲୋକଟି ମହାନ ପ୍ରମାଣିତ ହୁଏ। ଆପଣ ମୋ କଥାକୁ ଏମିତି ଶୁଣୁଥିବେ ନା ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥିବେ।